ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୋର୍ ମା ଘରେ, ମାନେ ଦିନେ ବର୍ଷା ବହୁତ ଜୋର ହଉଥିଲା, ତ ସେଟାକେ ମୁଇଁ କରିଦେଇଛେଁ ସୁଟିଂ। ଆଉ ଆଜି ଆପଣମାନଙ୍କୁ ଦେଖାମି ମୋ ମାମାର ଶ୍ରାଦ୍ଧ ମୋର୍ ମା ଘରେ କେନ୍ତିକିରି କଲେ, ତ ସେଟା ଦେଖ୍ମି। ମୋର୍ ବାପାଙ୍କର୍ ମାର ଶ୍ରାଦ୍ଧ, ତ ଏଇଟା ପିତୃପକ୍ଷର ଶ୍ରାଦ୍ଧ ନୁହେଁ, ପିତୃପକ୍ଷ ତ ଏଇଟା ଚାଲୁଛେ। ଏଇଟା ହେଲା ଜନ୍ମାଷ୍ଟମୀ ଆର ଦିନ, ତାମାନେ ମୋର୍ ମାମା ଖରାପ ହେଇଥିଲେ, ତ ସେଇ ଦିନ ଶ୍ରାଦ୍ଧ କରସନ୍। ତ ସେଇ ଦିନର ଭିଡ଼ିଓ ଏଇଟା, ଜନ୍ମାଷ୍ଟମୀ ଆର ଦିନର ଭିଡ଼ିଓ କରିଥିଲି, ମୁଇଁ ନାଇଁ ପୋଷ୍ଟ କରିଥାଇ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୋର୍ ମାଇଁ ମୋର୍ ମା କରି ଏଇଟା ଦୁଇ ଜଣ ପନିପରିବା କଟା ବଛା କରୁଛନ୍ ଏଇଟା ରାନ୍ଧବାର୍ ଲାଗି। ଆଉ ବେଶୀ ଲୋକକୁ ନାଇଁ ଡାକନ୍ ଆମର୍ ଘରେ। ତ ମୋର୍ ଝିଅ ଘର ଆସିଥିଲେ ଝିଅମାନେ, ତାମାନେ ବହୁତ ଜଣ ଖୁଡ଼ୀମାନଙ୍କୁ ବି ଝିଅ ବୋଲସନ୍, ବାକି ପିଉସୀମାନଙ୍କୁ ଆମେ ଝିଅ କହେସୁଁ। ତ ଝିଅ ଘର ଆସିଥିଲେ, ଆଉ ମୋର୍ ବାପାର ଦୁଇଟା ଭଞ୍ଜା, ମାନେ ମୋର୍ ଝିଅର ଦୁଇଟା ପୁଅ, ଆଉ ହେ ମୋର୍ ମାଇଁ ଘର ଆସିଥିଲେ, ଆଉ କେହି ନା ଆସି ବେଶୀ। ତ ଦେଖୁନ୍, ଏଇଟା ଆମ୍ବିଳ ବସେଇଛେ ମୋର୍ ମା, ଆଉ ଆମ୍ବିଳ ଫୁଟୁଛେ ବି। ଆଉ ଆଜି ବହୁତ ଷ୍ଟିକର୍ ଆଇବା ଆପଣମାନଙ୍କୁ। ଆକ୍ଚୁଆଲି ଷ୍ଟିକର୍ ଦିଆଯିବାର କାରଣ, ମାନେ କିଏ କେନ୍ତା ହିସାବରେ ବସିଥିସନ୍, ତ ସେଟାକେ ଢାବବାର୍ ଲାଗି ଷ୍ଟିକର୍ ଦିଆହେସି। ତ ସେଥିର୍ଲାଗି ମୁଇଁ ଷ୍ଟିକର୍ ସବୁ ନ ଦେଇ ଦେଇଛେଁ। ତ ଦେଖୁନ୍, ଦୁଇ ଜଣ ଏଇଟା କଟା ବଛା କରୁଛନ୍, କଥାବାର୍ତ୍ତା ଲାଗିକରି। ଏଇଟା ଦେଖୁନ୍, ଏଇଟା ମିକ୍ସ ଏଇଟା ତରକାରୀ କରବେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ତାର୍ ବୁଢ଼ୀ ମାର୍ ସାଙ୍ଗେ ଖେଲୁଛେ। ବୁଢ଼ୀ ମା ମାନେ ମୋର୍ ମାମା ବେଲେ ମୋର୍ ମାର ମା, ତ ତାଙ୍କର୍ ସାଙ୍ଗେ ଏଇଟା ଖେଲୁଛେ। ସେ ବୁଢ଼ୀ ମାକେ ମାନେ ବହୁତ ଭଲ୍ ପାଏସି। ବୁଢ଼ୀ ମାକେ ତାମାନେ ଆମର୍ ଘରେ ରହ ରହ ବୋଲି ଅଥା କରି ଦଉଥିଲା, ଆର୍ ଏଟା ଖେଲୁଥିଲା। କିନ୍ତୁ ପାଇ ହ ବୋଇଲେ ସେ ନାଇଁ ହୁଏ, ପାଇ ପଲେଇ ଆସୁଥିଲା, ଏଟା ପଲେଇ ଆସୁଥିଲା ଯେନ୍ ପାଇ ନାଇଁ ହେଇ। ଆଉ ଏଇଟା ଦେଖୁନ୍, ମୋର୍ ମାଇଁ ପୋଟଳ ଛାଣୁଛନ୍ ତରକାରୀ କରବାର୍ ଲାଗି। ଆଉ ମୋର୍ ମା ଏଇଟା କୁବି କାଟୁଛେ। ଏଇଟା ସବୁ ମିକ୍ସ ତରକାରୀ ହେବା ହେଥିର୍ ଲାଗି। ତ ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ଝିଅ ପିଠା କରୁଛନ୍। ମୋର୍ ମାଇଁ ଆଉ ମୋର୍ ଝିଅ କରି କଥାବାର୍ତ୍ତା ଲାଗି ଲୁଗା କରି ପିଠା କରୁଛନ୍। ଏଇଟା ସୁଜି ପିଠା କରୁଛନ୍। ଆଉ ମୋର୍ ମାମା ବସିଛନ୍ ଆଉ ସବୁ ଦେଖୁଛନ୍। ଆମର୍ ବାବୁ ଘାଏ ଘାଏ ତାକର୍ ନିକେ ଲାଗି ଯାଉଛେ ବୁଢ଼ୀ ମା, ବୁଢ଼ୀ ମା ବୋଲିକରି। ଏଇଟା ମୋର୍ ଝିଅ ଆଉ ଏଇଟା ମୋର୍ ମାମା ବସିଛନ୍। ଦେଖୁନ୍, ଦୁଇ ଜଣ ଏଇଟା ପିଠା କରବାରେ ବ୍ୟସ୍ତ ଅଛନ୍। ଦେଖୁନ୍ ଆପଣମାନେ। ଆଉ ମୋର୍ ମାମାକେ ଦେଖୁନ୍। ମାମା ଦେଖ ଇଆଡ଼େ ବଏଲେ ସେ ନାଇଁ ଦେଖୁଥାଇ, ପଛେ ଯାଇକରି ଦେଖଲେ। ହେ ଦେଖୁନ୍, ଏଇଟା ପଛେ ଯାଇକରି ଦେଖଲେ, ଦେଖ ବେଲାକେ ଏଇଟା ନାଇଁ ଦେଖୁଥାଇ। ହସି ଦିଅ ଟିକେ ବେଲାକେ ଏଇଟା ହସି ଦଉଛନ୍। ଆଉ ମୋର୍ ମା ଏଇଟା ଭାତ ରାନ୍ଧୁଛେ, ମାନେ ଚାଉଳ ଲଗଉଛେ। ଆଉ ଆମର୍ ବାବୁ ଯେ ସିଆଡ଼େ ଲଗା ଲୁଗି ସବକର୍ ସାଙ୍ଗେ କରୁଛେ, ତାର୍ ମାମୁଁ ମାନେ ଆଇଛନ୍ ଯେ। ଆଉ ଏଇଟା ମୋର୍ ଝିଅ ପିଠା ଛାନୁଛନ୍ ଏଇଟା। ଆଉ ଏଇଟା ତରକାରୀ ରେଡ଼ି ହେଇ ସାରିଲାନ। ଆଉ ଝିଅ ଏଟା ପିଠା ଛାନୁଛନ୍ ଆଉ କାକୁଡ଼ି କୁରା କରୁଛନ୍ ହେଟା। ତ ଏଇଟା ମୋର୍ ମ୍ୟାରେଜ୍ ପରେ ଆକ୍ଚୁଆଲି ଫାଷ୍ଟ ଥରର୍ ଲାଗି ମୁଇଁ ଏଇଟା ଆମ ଘରକେ ଯାଇଥିଲି, ତାମାନେ ଶ୍ରାଦ୍ଧରେ। ଆଉ ଆମେ ତାମାନେ ଶ୍ରାଦ୍ଧ ଦିନ ନାଇଁ ଯାଉଁ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଝିଅର ପୁଅ, ମାନେ ସାନ ପୁଅ, ତାକର୍ ଯୁଡ଼େ ପୁଅ। ତ ଏଇଟା ସାନ ପୁଅ। ତ ଏଇଟା ଆମର୍ ବାବୁ ସେ ମୋବାଇଲ୍ ଦେଖୁଛେ, ତାର୍ ନେ ମାମୁଁ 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 ବୋଲି ତାର୍ ସାଙ୍ଗେ ଲଟକିଛେ ଆଉ ମୋବାଇଲ୍ ଦେଖୁଛେ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ବାପା ତାକର୍ ଭଞ୍ଜା ମାନଙ୍କର୍ ଗୋଡ଼ ଧୋଉଛନ୍। ଆମର୍ ଇଆଡ଼େ ଗୋଡ଼ ତାମାନେ ଗୋଡ଼ ଧୋଇସନ୍ ଆଉ କନ୍ଟା କରସନ୍। ତ ଏଇଟା ମୋର୍ ଝିଅର ବଡ଼ ପୁଅ, ଏଇଟା ଦେଖୁନ୍। ଏଇଟା ଗୋଡ଼ ଧୋଉଛନ୍। ତାପରେ ଗୋଡ଼ ଧୋଇ ସାରିଲା ପରେ ଚନ୍ଦନ ମଖାଲେ, ତାପରେ ମଖାଲେ ଫୁଲ ମଖାଲେ, ଆଉ ତାପରେ ଦେବେ ଗାମଛାଟେ ଦେବେ। ଆଉ ପଇତାଟେ, ଗାମଛାଟେ ତାର୍ ସାଙ୍ଗେ ପଇତାଟେ ଦେବେ ଫେର୍।
ତାପରେ ଏଇଟା ହେଲା ତାକର୍ ସାନ ପୁଅ, ମୋର୍ ଝିଅର, ମାନେ ମୋର୍ ବାପାର ସାନ ଭଞ୍ଜା। ତ ଦୁଇ ଭଞ୍ଜାକେ ନେଇକରି ବାମନଖିଆ କରିଥିଲେ। ଆକ୍ଚୁଆଲି ଆମର୍ ବାବୁର ବାପାକେ ବି ଡକା ହେଇଥିଲା, ବାକି ସେଦିନ ଥିଲା ତାଙ୍କର କ୍ଲୋଜିଂ ଥିଲା, ତ ସେ ଯାଇ ନାଇଁ ପାରେ ବଇଲେ। ତ ତାହାକେ ବି ସେଇ ସେମ୍ ଗୁଡ଼ ଧୋଇଲେ, ସେ ସରି, ଚନ୍ଦନ ଆଉ ଫୁଲ ମଖାଲେ, ତାପରେ ଦେବେ ଗାମଛାଟେ ଆଉ ପଇତାଟେ। ତାପରେ ନେକ୍ସଟ ଛୋଟେ ବାମନକେ ଆପଣମାନେ ଦେଖୁନ୍। ତ ଏଇଟା ଦେଖୁନ୍, ସେ ଛୋଟ ବାମନକେ ସେ ବି ବଏଲା, ମୁଇଁ ବି ଗୁଡ଼, ମତେ ବି, ମୋର୍ ବି ଗୁଡ଼ ଧୋଇ ଦିଅ ବଏଲା ବେଲେ ଏଟା ତାର୍ ବି ଗୁଡ଼ ଧୋଇ ଦଉଛନ୍। ମତେ ବି ମଖେଇ ଦିଅ ବଏଲା ବେଲେ ତାହାକେ ବି ଚନ୍ଦନ ମଖେଇଦେଲେ ଆଉ ଫୁଲ ଫେର୍ ମଖେଇଦେଲେ ତାହାକେ। ତା ଆମର୍ ବାବୁକେ ଏନ୍ତା କଲେ ତାହାକେ ବହୁତ ଔଷଧ ଲାଗ୍ସି, ହେଥିର୍ ଲାଗି ତାହାକେ ତାମାନେ ଚନ୍ଦନ ମଖେଇଦେବେ, ଫୁଲ, ତାହାକେ ଯେତେ ସଜଉଥିବା ସେତ୍କି ନମସ୍କାର କରିଦେବେ ଲାଗି ଏଟା ନମସ୍କାର ବି କରିଦେଲା ଏଟା। ତାପରେ ଏଇଟା ଦେଖୁନ୍, ଏଇଟା ଭୁଜି ଖାଇ ବସଲେନ। ଆଉ ଏଇଟା ଆମର୍ ବାବୁର ମାମୁଁ ଆଉ ମୋର୍ ଝିଅ ଆଉ ମୋ ମାମା କରି ବସିଛନ୍। ଆଉ ଏଇଟା ମୋର୍ ଝିଅର୍ ପୁଅ ମାନେ ଦୁଇ ଜଣ ବସିଛନ୍ ଆଉ ଆମର୍ ବାବୁ ବସିଛେ। ତ ଦେଖୁନ୍, ଏଇଟା ହେଇଥିଲା ଭାତ, ଡାଲି, ଆମିଳ, ପିଠା, ଶାଗ ହେଇଥିଲା, ମାଖନ୍ ଶାଗ, ଖିରି ହେଇଥିଲା ଆଉ ଦହି କାକୁଡ଼ି କୁରା ହେଇଥିଲା। ତ ଏଇଟା ବାବୁ ବସିଛେ, ମୋ ମା ଖୁଆଇଦେବା ବୋଲିକରି। ତ ଏଇଟା ଦେଖୁନ୍, ତରକାରୀ, ଆମିଳ, ଡାଲି, ଖିରି ଆଉ ଅଛେ ଏଟା ଶାଗ ଅଛେ, ନୁନ୍ ମିର୍ଚା ଅଛି ଆଉ ଗୁଆ ଘିଅ ଅଛି। ଅରୁଆ ଭାତେ ଗୁଆ ଘିଅ ପକେଇକରି ଖାଏସନ୍, ବାମନ୍ ମାନଙ୍କୁ ଦେସନ୍ କହେସନ୍। ତାପରେ ଇଟା ନେକ୍ସଟ, ମାନେ ଆର ଦିନର୍ ଭିଡ଼ିଓ ଇଟା। ଦୁଇ ମାମୁଁ ଭଞ୍ଜା ଏଇଟା ଲାଡ଼ ହଉଛନ୍। ତ ଏଇଟା ମୁଇଁ ଭିଡ଼ିଓ କରିଥିଲି ଆଉ ମୋର୍ ମାମା ହେଟା କାଣା କାଣା କହୁଛନ୍ ଏଟା। ସେ ଆକ୍ଚୁଆଲି ବେଳା ଟାଇମ୍ ହେଇଥିଲା, ତାମାନେ ଖାଇକରି ଶୋଇବା ଟାଇମ୍ ହେଇଥିଲା। ତ ଆମର୍ ବାବୁ ନାଇଁ ଶୁଏ, ମୋର୍ ମାମା ହେଟା କହୁଥା, ତାର୍ ମାମୁଁ ନାଇଁ ଲାଗୁଛେ, ନେଇଯା ଶୁଆବୁ ଯା ବୋଲିକିରି ହେଟା ମତେ ହେଟା କହୁଛନ୍, ଶୁଆବାର୍ ନାଇଁ ତୁଇ ବୋଲିକିରି। ବାକି ଆମର୍ ବାବୁ ନାଇଁ ଶୁଏ ବେଲାରେ, ତାକେ ଯେତେ ଶୁଆବ ବୋଇଲେ ବି ସେ ନାଇଁ ଶୁଏ ବେଲେ, ହେଥିର୍ ଲାଗି ହେଟା କହୁଛନ୍, ନେଇ ଯା, ତାର୍ ମାମୁଁ ନାଇଁ ଲାଗୁଛେ, ସେ ଶୁଇଛେ, ଆଉ ଶୁଆବୁ ଯା ବୋଲିକରି ହେଟା କହୁଛନ୍ ମତେ ଏଟା। ଆଉ ସେ ତାର୍ ମାମୁଁ ସାଙ୍ଗେ ଏଟା ଶୁଇକରି ଲାଡ଼ ହଉଛେ। ଆଉ ଇଟା ସେଦିନଟା, ଇଟା ବୁଢ଼ୀ ମାର୍ ସାଙ୍ଗେ ପାଇ, ବୁଢ଼ୀ ମାର୍ ସାଙ୍ଗେ ବସ୍ ବଏଲାକେ ହେଟା ଫଟୋଟେ ଉଠେଇଦେମି ବେଲାକେ ହେଟା ବସିଥିଲା ମୋର୍ ମାମାର୍ ସାଙ୍ଗେ। ନାହେଲେ ମୋର୍ ମାମାର୍ ସାଙ୍ଗେ ସେ ପାଇ ନାଇଁ ହୁଏ, ନାଇଁ ବଲସି, ମୁଇଁ ପାଇ ନାଇଁ ହୁଏ ବଲସି। ତ ଆଜିର୍ ଭିଡ଼ିଓ ଏତ୍କିଟେ ଥିଲା। ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା? ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ନୂଆ ଆସିଛନ୍ ବଏଲେ, ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ। ତ ଆଜି ରହୁଛେ, ଆଜିର୍ ଭିଡ଼ିଓ ଏତ୍କିଟେ ଥିଲା। ବାଏ।